ଯୁଗରେ ପୂଜା ପାଉଥିବା ଦେବତା ହେଉଛନ୍ତି ମାଧବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣମାନଙ୍କ ପାଇଁ ନୂଆ ଏକ ଜାଗା ସହିତ, ଯାହା କଟକ ଜିଲ୍ଲାର ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ଏହି ମାଧବାନନ୍ଦ ମନ୍ଦିରର ଅନେକ ଇତିହାସ ରହିଅଛି। ଆମେ ଇତିହାସକୁ କିନ୍ତୁ ସମୟ ପାଇଁ ପୁନରାବୃତ୍ତି କରିବା। ମାଧବାନନ୍ଦ ମନ୍ଦିର ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିରର କଳାକୃତି ଅନେକ ଭକ୍ତମାନଙ୍କର ମନମୋହି ନେଉଛି। ଏହି ମନ୍ଦିର ଗଙ୍ଗବଂଶୀୟ ରାଜତ୍ୱ ସମୟରେ ତିଆରି କରାଯାଇଥିବା ବୋଲି କେତେକ ଗବେଷକମାନଙ୍କର ମତ ରହିଅଛି।
କେଉଁଠି ସେ ପ୍ରାଚୀ ଉପତ୍ୟକାର ମୃତ୍ତିକାଗିରି? କିଏ ରହିଥିଲେ ମଣିକର୍ଣ୍ଣିକା ପୁଷ୍କରିଣୀର ଗର୍ଭରେ? ମାଧବାନନ୍ଦଙ୍କର ଆଦ୍ୟ ଲୀଳାଭୂମି ପ୍ରାଚୀ ନଦୀ କୂଳରେ। ସେ ପ୍ରାଚୀ ନଦୀ କୂଳରେ ମାଧବାନନ୍ଦଙ୍କର କାହାଣୀର ଆରମ୍ଭ।
ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟରେ। ମୁଁ ଏବେ ଅସ୍ତରଙ୍ଗ ଆଉ ନିମାପଡ଼ା ରାସ୍ତାରେ ଅଛି। ଏହାଠାରୁ ମାଧବାନନ୍ଦଙ୍କର ମନ୍ଦିର ଅଳ୍ପ କିଛି ଦୂରରେ। ଚାଲନ୍ତୁ ମାଧବାନନ୍ଦଙ୍କର ଇତିହାସ ବିଷୟରେ କିଛି କଥା ଜାଣିବା। ଆସନ୍ତୁ।
ଆମେ ଅନେକ ପ୍ରଶ୍ନ ଧରି ସକାଳୁ ସକାଳୁ ପୁରୀରୁ ବାହାରି ପଡ଼ିଲୁ ସେଇ ଲୀଳାକ୍ଷେତ୍ର ଦର୍ଶନ ପାଇଁ। ବାଟରେ ଚାରି ଛକରୁ ମାତ୍ର 4 କିଲୋମିଟର ଗଲେ କଟକ ଜିଲ୍ଲାର ନିଆଳି ବ୍ଲକରେ ମାଧବ ଗାଁ ପଡ଼େ। ଆମେ ଦୂରରୁ ପ୍ରଭୁଙ୍କର ମନ୍ଦିରର ନେତକୁ ଦର୍ଶନ କରିଥିଲୁ।
ଭାବରେ ବନ୍ଧା ସେ ଭାବର ଠାକୁର। ସତେ ଭାବରେ ରହିଗଲେ କି ଭାବର ଠାକୁର ପ୍ରାଚୀ ନଦୀ କୂଳରେ? କ'ଣ ଘଟଣା ଘଟିଥିଲା ପ୍ରାଚୀ ନଦୀ କୂଳରେ, ଚାଲନ୍ତୁ ଦେଖିବା।
ଏହି ମାଧବ ମନ୍ଦିର 1226 ଖ୍ରୀଷ୍ଟାବ୍ଦରେ ତିଆରି ହୋଇଥିଲା ବୋଲି ମନ୍ଦିରର ନୀଳଚକ୍ରରେ ଲେଖାଅଛି। ମନ୍ଦିରର ଗଠନ ଶୈଳୀକୁ ଅନୁଧ୍ୟାନ କଲେ ମନ୍ଦିରଟି ଅତି ପୁରାତନ ବୋଲି ଜଣାଯାଏ। ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ସହିତ ପୁରାତନ କାରୁକାର୍ଯ୍ୟ ଭକ୍ତମାନଙ୍କର ମନ ମୋହିନିଏ। ପୁରାଣ ବର୍ଣ୍ଣନା ଅନୁସାରେ ହିରଣ୍ୟାକ୍ଷ ଦୈତ୍ୟ ବିଷ୍ଣୁ ଭକ୍ତ ଥିବାରୁ ସବୁଦିନ ବିଷ୍ଣୁ ଦର୍ଶନ କରିବା ପାଇଁ ସ୍ୱର୍ଗରେ ପହଞ୍ଚିଥିଲେ। ଏହି ମନ୍ଦିର ଗଙ୍ଗବଂଶୀୟ ରାଜତ୍ୱ ସମୟରେ ନିର୍ମାଣ କରାଯାଇଛି ବୋଲି କୁହାଯାଏ। ମନ୍ଦିର ପରିସର ମଧ୍ୟରେ ସ୍ନାନ ମଣ୍ଡପ, ଭୋଗ ମଣ୍ଡପ, ଠାକୁରଙ୍କର ରୋଷଘର ଆଦି ମନ୍ଦିରକୁ ଜୀବନ୍ତ କରିଦେଇଛି।
ଏ ଗାଁ ନାଁ ହେଉଛି ମାଧବ। କାହିଁକି ହେଇଛି ଗାଁ ନାଁ ମାଧବ? କେବଳ ଏଇ ମାଧବଙ୍କ ଯୋଗୁଁ ହିଁ ମାଧବ ଗାଁ ହେଇଛି। ଇଏ ହେଉଛନ୍ତି ଗୋଟିଏ ଏଭଳି ଦେବତା ଯେ ଚାରି ଯୁଗରେ ୟାଙ୍କର ପୂଜା। ସତ୍ୟ ଯୁଗରେ ୟାଙ୍କୁ ପୂଜା କରୁଥିଲେ ଇନ୍ଦ୍ର। ଇନ୍ଦ୍ରଙ୍କର ଏଇ ଥିଲେ ଖଟୁଳି ଦେବତା। ରାବଣ ଇନ୍ଦ୍ରପଦ ଆଶାରେ ସ୍ୱର୍ଗ ଆକ୍ରମଣ କଲା ସମୟରେ ଇନ୍ଦ୍ର ଯାଇକି ଅମରାବତୀପୁରରେ ଲୁଚିଲେ। ତାଙ୍କ ସହିତ ଯାଇଥାନ୍ତି, ରାବଣ ସହିତ ବିଭୀଷଣ ଯାଇଥାଏ। ବିଭୀଷଣର ଦୃଷ୍ଟି ପଡ଼ିଲା ଏଇ ଠାକୁରଙ୍କ ଉପରେ। ଯେହେତୁ ବିଭୀଷଣ ଜଣେ ରାମ ଭକ୍ତ, ବିଷ୍ଣୁ ଭକ୍ତ, ସେ ତାଙ୍କୁ ସେଠୁ ନେଇ ଆସିଲେ ଶ୍ରୀଲଙ୍କାକୁ। ତାପରେ ଆସିଛି ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଶ୍ରୀଲଙ୍କାରେ ପୂଜା ପାଉଥିଲେ, ତାଙ୍କୁ ଯେହେତୁ ବିଭୀଷଣ ଆଣିଥିଲା ପୂଜା ପାଉଥିଲେ। ସେଠୁ ରାବଣ ବଂଶ ଲୋପ ପାଇଯାଇଛି। ପାଇସାରିବା ପରେ ହିରଣ୍ୟକ ନାମକ ଅସୁର, ତାଙ୍କ ବଂଶଜ, ତାଙ୍କୁ ସେଠି ପୂଜା କରୁଥିଲେ। କିନ୍ତୁ ତାଙ୍କର ଆଉ ସ୍ଥାନ ସେଠି ରହିଲାନି, ଯାହାଫଳରେ ସେଠୁ ଶ୍ରୀଲଙ୍କାରୁ ସେ ୟାକୁ ନେଇ ଆସିଲେ ଏଇ ଖଣ୍ଡ ଦେଶକୁ।
ସେତେବେଳେ ୟା ନାଁ ଥିଲା ମୂର୍ତ୍ତିକାଗିରି। ପ୍ରାଚୀ ଉପତ୍ୟକାର ଏ ଅଞ୍ଚଳ ନାଁ ଥିଲା ମୂର୍ତ୍ତିକାଗିରି। ଏରଣ୍ଡକ ୟାଙ୍କୁ ଆଣି ପ୍ରତ୍ୟହ ସକାଳୁ ପୂଜା ଉଜା କରି ପ୍ରାଚୀ ଗର୍ଭରେ ଲୁଚେଇକି ରଖେ, କାରଣ ତା ପ୍ରଭୁକୁ କାଳ କାଳିକି ନେଇଯିବ ଯେ ପ୍ରାଚୀ ଗର୍ଭରେ ଏରଣ୍ଡକ ଆକୁ ଲୁଚେଇକିରି ରଖିଛି। ତେଣୁ ଯୁଧିଷ୍ଠିର ସେଠି ଭୀମଙ୍କୁ ନିର୍ଦ୍ଦେଶ ଦେଲେ, ତମେ ତୁରନ୍ତ ଯାଇ ସେ ପ୍ରାଚୀ ଗର୍ଭରୁ ସେ ଠାକୁରଙ୍କୁ କାଢ଼। ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ। ଏରଣ୍ଡକ ବିଷ୍ଣୁ ଭକ୍ତ ହୋଇଥିବାରୁ ତା ନାଁ ଟିକେ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ପାଇଁ ସେ କ'ଣ କଲେ, ଭୀମ ତାଙ୍କୁ ମାରିଥିବାରୁ ଭୀମାସୁର ନାମକରଣ କରି ମାଧବଙ୍କୁ ଏଠି ପ୍ରତିଷ୍ଠା କଲେ।
ଠାକୁରଙ୍କର ତିନି ଧୂପ ହୋଇଥାଏ। ସକାଳ ସମୟରେ ବାଳବଲ୍ଲଭ ଧୂପ, ମଧ୍ୟାହ୍ନ ଓ ସନ୍ଧ୍ୟାରେ ଠାକୁରଙ୍କର ନୀତି ଧୂପ କରାଯାଏ। ଠାକୁରଙ୍କର ଧୂପରେ ଖେଚୁଡ଼ି, ଅନ୍ନ, କାକେରା, ଡାଲମା ଓ କ୍ଷୀରି ଆଦି ଭୋଗ କରାଯାଏ। ସବୁଠାରୁ କ୍ଷୀରି ହେଉଛି ଠାକୁରଙ୍କର ମୁଖ୍ୟ ଭୋଗ।
ଠାକୁରଙ୍କ ନାଁ ହେଲା ଦୁର୍ଗା ମାଧବ ବିଷ୍ଣୁ ମନ୍ଦିର। ଏହାର ପ୍ରତିଷ୍ଠା ମନ୍ଦିରର ନୀଳଚକ୍ରରେ ଲେଖା ଅଛି 1226 ଖ୍ରୀଷ୍ଟାବ୍ଦ, ଯୁଧିଷ୍ଠିର ମହାରାଜାଙ୍କର ଅମଳରେ ହୋଇଥିଲା, ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ, ଯାହାକି ଜଗନ୍ନାଥଙ୍କର ମାମୁଁଘର ବୋଲି ଆମ ପୂର୍ବପୁରୁଷ, ଆମ ବାପା ଅଜାମାନେ କହି ଆସୁଥିଲେ, ଏବେ ବି କହୁଛନ୍ତି। ତେଣୁ ଆମେ 4 ବର୍ଷ ହେଲା, 3-4 ବର୍ଷ ହେବ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଇଁ ଏଠୁ ଆମର ପ୍ରଥମାଷ୍ଟମୀ ଭାର ଯାଏ। ତିନି ଧୂପ ଆଉ ଚାରି ଅବକାଶ। ଠାକୁରଙ୍କର ତିନିଟା ଧୂପ, ସକାଳେ ବାଳବଲ୍ଲଭ ଧୂପ ଭୋଗ ହୁଏ, ବାକି ଏବେ ଦ୍ୱିପହର ଧୂପ, ସକାଳ ଧୂପ ହୁଏ। ଖେଚେଡ଼ି, ଅନ୍ନ, ଡାଲମା, କ୍ଷୀରି, କାନ୍ତି, କାକେରା।
ଇତିହାସ କୁହେ, ଦ୍ୱାପର ଯୁଗରେ ଯେତେବେଳେ ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସରେ ଆସିଥିଲେ, ସେତେବେଳେ ହିରଣ୍ୟାକ୍ଷ ଦୈତ୍ୟ ଅସୁର ପାତାଳପୁରରେ ବିଷ୍ଣୁ ଭଗବାନଙ୍କୁ ଲୁଚାଇ ରଖି ପୂଜା କରୁଥିଲେ।
ମାଧବାନନ୍ଦଙ୍କର ପ୍ରାଚୀ ନଦୀ କୂଳରେ କ'ଣ ଅଲୌକିକ ଘଟଣା ରହିଥିଲା ନା ପ୍ରାଚୀ ନଦୀ କୂଳରେ କିଛି ରହସ୍ୟମୟ ଘଟଣା ରହିଅଛି, ଚାଲନ୍ତୁ ଦେଖିବା।
ଭୀମଙ୍କ ଦ୍ୱାରା ପାତାଳପୁରରୁ ମାଧବଙ୍କୁ ଉଦ୍ଧାର କରି ମର୍ତ୍ତ୍ୟପୁରକୁ ଅଣାଯାଇଥିଲା। ସେହି ଦିନଠାରୁ ମାଧବ ଗାଁରେ ମାଧବାନନ୍ଦ ପୂଜା ପାଇ ଆସୁଅଛନ୍ତି। ମନ୍ଦିରର ପରିବେଶ ଅନେକ ଶାନ୍ତ ସହିତ ମନୋମୁଗ୍ଧକର ଅଟେ। ମନ୍ଦିରକୁ ପ୍ରବେଶ କରିବା ସହିତ ଦୁଇଟି ଦ୍ୱାର ଅଛି। ଦୁଇଟି ଦ୍ୱାରରେ ସିଂହ ବିରାଜମାନ କରିଛନ୍ତି। ମନ୍ଦିର ମଧ୍ୟରେ ଅନେକ ଛୋଟ ବଡ଼ ମନ୍ଦିର ରହିଛି, ଯେଉଁଠି ଅନେକ ଦେବାଦେବୀ ପୂଜା ପାଉଛନ୍ତି। ମନ୍ଦିରର ଗର୍ଭଗୃହରେ ଅନେକ କଳାକୃତି ଦେଖିବା ସହିତ ନର୍ତ୍ତକୀମାନଙ୍କର ମୂର୍ତ୍ତି ମନ୍ଦିରର ଶୋଭାକୁ ଅଧିକ ମଣ୍ଡନ କରୁଛି।
ସତରେ କ'ଣ ଗରୁଡ଼ ଗୋସେଇଙ୍କର ନାମ ଧରିଲେ ସର୍ପ ପଳାୟନ କରେ ନା ମାଧବାନନ୍ଦଙ୍କର ଆଉ କିଛି ଅଲୌକିକ ଘଟଣା ଅଛି, ଆସନ୍ତୁ ଦେଖିବା।
ସନାତନ ଧର୍ମର ପ୍ରଥମ ଉପାସନା ହେଉଛନ୍ତି ଶ୍ରୀ ମାଧବ ଠାକୁର। ଯେତେବେଳେ ଦ୍ୱାପର ଯୁଗରେ ଅଜ୍ଞାତ ବନବାସ ସମୟରେ ପାଣ୍ଡବମାନେ ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ, ଭାରତବର୍ଷର ବହୁ ତୀର୍ଥସ୍ଥାନ ଭ୍ରମଣ କରିଥିଲେ, ସେହି ସମୟ ମଧ୍ୟରେ ସେମାନେ ଏଇ ମାଧବ ଗ୍ରାମରେ ଆସି ପହଞ୍ଚିଥିଲେ। ଏଠାରେ ରହଣି ସମୟରେ ସେମାନେ ଏଠି ଗୋଟେ ମଣିକର୍ଣ୍ଣିକା ପୁଷ୍କରଣୀଟିଏ ଅଛି। ସେଠାରେ ଦୈତ୍ୟେଶ୍ୱର ନାମକ ଜଣେ ଅସୁର ବା ଭୈମାସୁର ନାମକ ଜଣେ ଅସୁର ଏ ମାଧବଙ୍କ ବିଗ୍ରହଙ୍କୁ ଇନ୍ଦ୍ରଙ୍କ ଖଟୁଲିରୁ ସ୍ୱର୍ଗ ଜୟ କଲା ପରେ ଏଠି ଆଣି ପୂଜା କରୁଥିଲେ। ସେହି ସମୟ ମଧ୍ୟରେ ଯେତେବେଳେ ଏଠାରେ ପାଣ୍ଡବମାନେ ବସବାସ କରୁଥିଲେ, ସେମାନେ ଲୋମଶ ମୁନିଙ୍କର ସଦାସର୍ବଦା ପରାମର୍ଶରେ ରହୁଥିଲେ ଏବଂ ସେମାନେ ବିଷ୍ଣୁଙ୍କର ଯେହେତୁ ଭକ୍ତ ଥିଲେ, ସେମାନେ ବିଷ୍ଣୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ଉଠୁଥିଲେ। ଲୋମଶ ମୁନିଙ୍କ ପରାମର୍ଶରେ ଏଠାରେ ମାଧବ ବିଗ୍ରହ ଅଛନ୍ତି ବୋଲି ଲୋମଶ ମୁନି କହିଥିଲେ। ଏହାପରେ ସେମାନେ ମାଧବଙ୍କୁ ଅନୁସନ୍ଧାନ କରିଥିଲେ।
ବାସ୍ତବରେ ଯାହା ହେଉନା କାହିଁକି, ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଏହି ମାଧବାନନ୍ଦଙ୍କର ମନ୍ଦିରରେ। ମାଧବାନନ୍ଦଙ୍କୁ ଜଗନ୍ନାଥଙ୍କର ମାମୁଁଘର ବୋଲି କୁହାଯାଏ, କିନ୍ତୁ ଜଗନ୍ନାଥଙ୍କର ମାମୁଁଘର ବୋଲି କିନ୍ତୁ କିଛି ପ୍ରମାଣ ନାହିଁ।
ଆମର ଏହି ମାଧବାନନ୍ଦ ଦର୍ଶନ ଅନେକ ଇତିହାସକୁ ପୁନରାବୃତ୍ତି କରିଥିବ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ନୂଆ ନୂଆ ଦର୍ଶନୀୟ ସ୍ଥାନକୁ ଆପଣମାନଙ୍କୁ ନେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୂଜା ରହୁଛି, ଆଉ ଏକ ନୂଆ ଜାଗା, ଆଉ ଏକ ନୂଆ ଇତିହାସକୁ ନେଇକି ପୁଣି ଥରେ। ନମସ୍କାର।